ପୁରୀ ବେଳାଭୂମିରେ ସ୍ୱସ୍ତି ଗ୍ରୁପ୍ ପକ୍ଷରୁ ପଞ୍ଚତାରକା ହୋଟେଲ ସ୍ବସ୍ତି ପ୍ରିମିୟମ ବିଚ ରିସର୍ଟ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପୁରୀ ବେଳାମାର୍ଗର ଶେଷ ସୀମା ନିକଟରେ ଅନୁଷ୍ଠିତ ଉତ୍ସବରେ ଭର୍ଚୁଆଲ ମୋଡରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିମୋଟ ଚିପି ଶିଳାନ୍ୟାସ ପ୍ରକଳ୍ପକୁ ଅନାବରଣ କରିଥିଲେ। ସେ ଉଦ୍ବୋଧନ ଦେଇ କହିଲେ, ପୂର୍ବ ଭାରତର ପର୍ଯ୍ୟଟନ ହବ୍ରେ ରାଜ୍ୟ ପରିଣତ ହେବାକୁ ଯାଉଛି। ପର୍ଯ୍ୟଟନ ଓ ଶିଳ୍ପ କ୍ଷେତ୍ରରେ ବିଦେଶୀ ପୁଞ୍ଜିନିବେଶ ସ୍ଥାନୀୟ ଅର୍ଥନୈତିକ ଓ ସାମାଜିକ ଭିତ୍ତିଭୂମିର ଉନ୍ନତି କରିବ। ଭିତ୍ତିପ୍ରସ୍ତର ଅନାବରଣ ସ୍ଥଳର ଉଦ୍ବୋଧନ ଦେଇ ସ୍ୱସ୍ତି ଗ୍ରୁପ୍ ଚେୟାରମ୍ୟାନ୍ ଜେ.କେ. ମହାନ୍ତି କହିଲେ, ଏହି ହୋଟେଲ ନିର୍ମାଣ କାମ 2024 ଜାନୁଆରୀ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରହିଛି। ଶ୍ରୀମନ୍ଦିରର ଐତିହ୍ୟ କରିଡରରେ ନିର୍ମାଣ ସାଙ୍ଗକୁ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଓ ପୁରୀରେ ଏକ ଆନ୍ତର୍ଜାତୀୟ ବିମାନବନ୍ଦର କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଥିବାରୁ ଏହା ପର୍ଯ୍ୟଟନ ଭିତ୍ତିଭୂମିକୁ ଖୁବ୍ ମଜବୁତ କରିବ। ରାଜ୍ୟରେ ହୋଟେଲ ଭିତ୍ତିଭୂମିରେ ଘରୋଇ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ନୀତିରେ ଥିବା ପୁଞ୍ଜିନିବେଶ ସବସିଡି ଓ ପ୍ରୋତ୍ସାହନ ବ୍ୟବସ୍ଥା ରାଜ୍ୟ ପର୍ଯ୍ୟଟନ ବିକାଶରେ ସହାୟକ ହେବ। ସ୍ୱସ୍ତି ପ୍ରିମିୟମ ବିଚ ରିସର୍ଟ କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ, ଏଠାରେ ପ୍ରାୟ 164 କୋଟି ଟଙ୍କା ବ୍ୟୟରେ ମେଗା ସମ୍ମିଳନୀ କକ୍ଷ ଓ ବାହାଘର ନିମନ୍ତେ ସର୍ବୋତ୍ତମ ବ୍ୟବସ୍ଥା କରାଯିବ। ବିଭିନ୍ନ ରାଜ୍ୟ ଓ ଦେଶର ପ୍ରମୁଖ ଖାଦ୍ୟକୁ ନେଇ ଏଠାରେ ଏକ ସ୍ୱତନ୍ତ୍ର ଫୁଡ୍ କୋର୍ଟ ନିର୍ମାଣ କରାଯିବ। ଏହା ସମେତ ଏହା ପରିସରରେ ସୁଇମିଂ ପୁଲ୍, 13 ମହଲା ଉପରେ sky lounge bar, game zone, spa, gym ଓ 5 ପ୍ରିମିୟମ ଲକ୍ଜରୀ ସୁଟ୍ ସହିତ 125ଟି ରୁମ୍ କରାଯିବ। ହୋଟେଲ ଶିଳାନ୍ୟାସର ଅନାବରଣ ସ୍ଥଳରେ ଅନ୍ୟମାନଙ୍କ ମଧ୍ୟରେ ପୁରୀର ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଶିଳ୍ପପତି ବିକେ ମହାନ୍ତି ଓ ହୋଟେଲ ଶିଳ୍ପର ଜଣାଶୁଣା ଉଦ୍ୟୋଗୀମାନେ ଉପସ୍ଥିତ ଥିଲେ। ବିଧାନସଭାରୁ ହୋଇଥିବା ଅନଲାଇନ କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ ଓ ଶିଳ୍ପ ବିଭାଗ ପ୍ରମୁଖ ସଚିବ, କଳାହାଣ୍ଡିରୁ ଅନଲାଇନ ଯୋଗେ ଏମ୍ଏସ୍ଏମ୍ଇ ଶକ୍ତି ଓ ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, କେନ୍ଦୁଝରରୁ ଅନଲାଇନ ଯୋଗେ ଟାଟା ଷ୍ଟିଲ୍ ଲିମିଟେଡର ୟୁନିଟ୍ ହେଡ୍ ରାଜେଶ କୁମାର, ଭୁବନେଶ୍ୱରର ପ୍ରାଚୀ ରିସର୍ଟ ପ୍ରାଇଭେଟ ଲିମିଟେଡର କଳିକେଶ ସିଟ୍ ଦେବ ପ୍ରମୁଖ ଯୋଗ ଦେଇଥିଲେ।
From Chief Minister's office. Thank you.
As well as large industries. I congratulate all the companies on this auspicious occasion and assure you continued facilitation support.
We convey our sincere thanks to Honorable Chief Minister for his gracious presence, guidance and motivation. Thank you, sir. We assure you that we will provide all possible support.